ପର୍ଯ୍ୟଟକଙ୍କ ପାଇଁ ନୂଆ ଟୁରିଷ୍ଟ ଡେଷ୍ଟିନେସନ ସମ୍ବଲପୁର ହୀରାକୁଦ। ରାଜ୍ୟ ଏବଂ ରାଜ୍ୟ ବାହାରର ଶହ ଶହ ପର୍ଯ୍ୟଟକ ଏଠାକୁ ଛୁଟି କଟାଇବା ପାଇଁ ଆସୁଛନ୍ତି। ଇକୋ ରିଟ୍ରିଟ୍ ସାଙ୍ଗକୁ ହୀରାକୁଦରେ ଜଳଭଣ୍ଡାରରେ ଆରମ୍ଭ ହୋଇଥିବା ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ବୋଟିଂ ଏବଂ ପାରାସେଲିଂ ପାଇଁ ଏଠାରେ ପ୍ରତିଦିନ ଭିଡ଼ ଜମୁଛି। ଛୁଟି ଦିନଗୁଡ଼ିକରେ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହେଉଛି।
ତଳେ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶି, ଆଉ ଇଏ ଜଳଭଣ୍ଡାରର 200 ଫୁଟ ଉପରେ ଉଡ଼ି ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ଜଣେ ପର୍ଯ୍ୟଟକ। କେବଳ ପାରାସେଲିଂ ନୁହେଁ, ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହୋଇଛି ସ୍ପିଡ୍ ବୋଟ୍ର ସୁବିଧା, ଯାହାର ଆନନ୍ଦ ଉଠାଇବା ପାଇଁ ରାଜ୍ୟ ବାହାରୁ ପିଲାଛୁଆଙ୍କୁ ନେଇ ମଧ୍ୟ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି। ଏଠାକାର ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ହିଁ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ରହିଛି।
बहुत अच्छा लग रहा है। हमारे इधर एरिया, इस एरिया में ये सब चीज़ कभी था नहीं। लास्ट टाइम इको रिट्रीट हुआ था तो आए थे, बट एक हमेशा के लिए रहेगा तो बहुत अच्छी बात है, अच्छा है। इनफैक्ट हमारे यहाँ गेस्ट भी आए हैं सूरत से, उनको भी यहाँ अच्छा लग रहा है, कुछ नया देख के उड़ीसा में।
ଲୋକ କେମିତି ଭିଡ଼?
ପାରାସେଲିଂ ତ ଭଲ ହେଉଛି ଆଉ ଭଲରେ କରୁଛୁ ଆଉ ସବୁ ଏନ୍ଜୟ କରିକରି ଯାଉଛନ୍। ସବୁ ସେଫ୍ଟିରେ କରାହେଉଛି। ଆଉ ଆମର ପଶ୍ଚିମ ଓଡ଼ିଶାରେ ଆସିଛି, ଏଇଟା ଆମର ଫାର୍ଷ୍ଟ ଟାଇମ୍ରେ ଆସିଛି।
ହୀରାକୁଦକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ୟମ କରୁଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଗତ ଏପ୍ରିଲ 1ରୁ ଏନେଇ ଏଠାରେ ବୋଟିଂ, ସ୍କେଟିଂ, ସ୍କୁବା ଡାଇଭିଂ ଭଳି ଜଳକ୍ରୀଡ଼ାର ଆୟୋଜନ କରାଯାଉଛି। ଦୁଃସାହସିକ ଜଳକ୍ରୀଡ଼ା ପ୍ରତି ଆକର୍ଷିତ ଥିବା ପର୍ଯ୍ୟଟକଙ୍କୁ ସୁବିଧା ଓ ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେସିନ୍ ଅପରେଟରଙ୍କ ସମେତ ଲାଇଫ୍ ଗାର୍ଡ ନିୟୋଜିତ ହୋଇଛନ୍ତି। ଶନିବାର ଏବଂ ରବିବାର ହେଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥାଏ।
ନୂତନ ବର୍ଷର ଆରମ୍ଭରୁ ପ୍ରଥମେ ଗୋଟେ ଭଲ ଇଏ ପିକନିକ୍ ପାଇଁ ବା ବୁଲିବା ପାଇଁ ଆମେ ସମ୍ବଲପୁର ଆସିଥିଲୁ। ଏଇଟା ସମ୍ବଲପୁର ହୀରାକୁଦ ଡ୍ୟାମ୍ ସବୁଠୁ ବଡ଼ ଡ୍ୟାମ୍ ଆମ ଓଡ଼ିଶାର। ବୋଟିଂ ବଢ଼ିଆ ହେଉଛି ଆଉ ତାର ଏନ୍ଜୟ କରିବା ପାଇଁ ମାନେ ଆମେ ସପରିବାର ସହିତ ଏଠି ଆସିଛୁ, ବର୍ତ୍ତମାନ ବୋଟିଂ କରୁଛୁ।
ଟୁରିଷ୍ଟ ଆସୁଛନ୍ତି, ସଫିସିଏଣ୍ଟ ବି ଆସୁଛନ୍ତି, କାହିଁକିନା ଆମର ଯେଉଁ ପିକନିକ୍ ସିଜନ୍, ପିକ୍ ସିଜନ୍ ଆରମ୍ଭ ହେଇଗଲା। ଆଉ ଆସିକି ଏନ୍ଜୟମେଣ୍ଟ ବି ଭଲ କରୁଛନ୍ତି ଆଉ ଫିଡ଼ବ୍ୟାକ୍ ବି ଭଲ ଦେଇକି ଯାଉଛନ୍ତି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏମିତି ନଥିଲା। ଗୋଟେ ନୂଆ କରି ୱାଟର ସ୍ପୋର୍ଟ ଷ୍ଟାର୍ଟ କଲେ। ଆମେ ଏପ୍ରିଲ 1 ତାରିଖ ଷ୍ଟାର୍ଟ କଲୁ। 2 ମାସ ପରେ କରୋନା ହେଇଗଲା, ବନ୍ଦ ଥିଲା। ଏବେ ଜୁଲାଇ 27, 28 ପୁଣି ଷ୍ଟାର୍ଟ ହେଇଛି। ଯାହା ଯେମିତି ଆଉ ଭଲ ପିକଅପ୍ ନେଉଛି ଆସ୍ତେ।
ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ସମେତ ପର୍ଯ୍ୟଟକଙ୍କୁ ଅଧିକ ମନ୍ତ୍ରମୁଗ୍ଧ କରୁଛି ଏହି ବିଦେଶାଗତ ପକ୍ଷୀଙ୍କ ସମାଗମ। ବର୍ତ୍ତମାନ ହୀରାକୁଦର ଜଳବାୟୁ ବିଦେଶୀ ପକ୍ଷୀଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥିବାରୁ କାହିଁ କେତେ ହଜାର ମାଇଲ ଦୂରରୁ ପକ୍ଷୀ ଏଠାକୁ ଛୁଟି ଆସୁଛନ୍ତି ଆଉ ଏମାନଙ୍କୁ ଦେଖିବାକୁ ବି ଆସୁଛନ୍ତି ପର୍ଯ୍ୟଟକ। ଆପଣ ବି ଯଦି ଏହାର ମଜା ନେବାକୁ ଚାହାନ୍ତି, ତେବେ ବୁଲି ଆସନ୍ତୁ ସମ୍ବଲପୁର ହୀରାକୁଦକୁ। ସମ୍ବଲପୁରରୁ ବରେନ୍ଦ୍ରନାଥ ପଣ୍ଡାଙ୍କ ରିପୋର୍ଟ, ଓଟିଭି।